ବଲାଙ୍ଗୀର ଶ୍ରମ ବିଭାଗ ବ୍ଲାକ୍ ଡିଲ୍ରେ କାର୍ଯ୍ୟାନୁଷ୍ଠାନ। ଭିଡିଓ ଭାଇରାଲ ପରେ ଚାକିରିରୁ ନିଲମ୍ବିତ ହେଲେ କନିଷ୍ଠ କିରାଣୀ। ଡିଭିଜନାଲ ଲେବର କମିଶନରଙ୍କ ଭିଡିଓ ବି ଆସିଛି ସାମ୍ନାକୁ। ସ୍ୱଚ୍ଛତା ବଜାୟ ରଖିବାକୁ ଚିଠି ଲେଖିଲେ ଲେବର କମିଶନର। ଯାଜପୁର ହରିଦାସପୁର ପିଓ ସ୍ମିତା ରାଣୀଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। ବିଜେପିର ଚାଞ୍ଚଲ୍ୟକର ଅଭିଯୋଗ। ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ସରପଞ୍ଚଙ୍କ ସ୍ୱାମୀଙ୍କ ସହ ବିଜେଡି ନେତାଙ୍କ ଫଟୋ ଦେଖାଇ ସିବିଆଇ ତଦନ୍ତ ଦାବି। କୋରାପୁଟରେ ଫେକ୍ ଫେସବୁକ୍ ଆଇଡି ଖୋଲି 10 ଲକ୍ଷରୁ ଅଧିକ ଲୁଟ୍ ଅଭିଯୋଗ। ନିଜକୁ କଟକ ଡିସିପି କହି ଧମକ ଦେଇ ବ୍ଲାକମେଲ ସହ ଲୁଟ୍। ସେମିଳିଗୁଡ଼ା ଅଞ୍ଚଳର ଜଣେ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ସ୍ମାର୍ଟ ସିଟିରେ ପାର୍କିଂ ଫିର ମହାଘୋଟାଲା। ରାଜଧାନୀର 72ଟି ପାର୍କିଂ ଲଜ୍ ମଧ୍ୟରୁ ଅଧାରୁ ଅଧିକର ହେଉନି ଟେଣ୍ଡର। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ କ୍ଷତି। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଅନୁଗୁଳ ବଅଁରପାଳରେ ଅଘଟଣ। ଘର କାମ ଚାଲିଥିବା ବେଳେ କାନ୍ଥ ଭୁଶୁଡ଼ି ଦୁଇ ପାଇପ୍ ମିସ୍ତ୍ରୀଙ୍କ ମୃତ୍ୟୁ। ଘର ମାଲିକ ଅଟକ। ସେପଟେ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଆଜି ସରୁଛି ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର। ଶେଷ ଦିନରେ ଭୋଟରଙ୍କୁ ମନାଇବାକୁ ତିନି ଦଳର ପ୍ରାର୍ଥୀ ଓ ନେତାଙ୍କ କସରତ। ସେପଟେ ଭୋଟ ଗ୍ରହଣ ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଚୂଡ଼ାନ୍ତ। ଦିନକ ପରେ ମହାରାଷ୍ଟ୍ର ଓ ହରିୟାଣା ନିର୍ବାଚନ। ଆଜି ସରୁଛି କ୍ୟାମ୍ପେନ୍। ଉଭୟ ରାଜ୍ୟରେ ବିଜେପିର ପଲ୍ଲା ଭାରି। ଅକ୍ଟୋବର 21ରେ ଭୋଟ, 24ରେ ଗଣତି। କପି ରୋକିବାକୁ ଅଜବ ପଦକ୍ଷେପ। କର୍ଣ୍ଣାଟକର ଏକ କଲେଜରେ ଛାତ୍ରଛାତ୍ରୀଙ୍କୁ କାର୍ଟୁନ ପିନ୍ଧିବାକୁ କରାଯାଇଥିଲା ବାଧ୍ୟ। ତଦନ୍ତ ନିର୍ଦ୍ଦେଶ ଦେଲେ ଶିକ୍ଷାମନ୍ତ୍ରୀ। ଏବଂ ରାଞ୍ଚିରେ ଭାରତ ଦକ୍ଷିଣ ଆଫ୍ରିକା ଶେଷ ଟେଷ୍ଟ। ଟିମ୍ ଇଣ୍ଡିଆର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ପରେ ପାଳି ସମ୍ଭାଳିଲେ ରୋହିତ ଓ ରାହାଣେ। ହୋମ୍ ଗ୍ରାଉଣ୍ଡରେ ସ୍ପିନର ଶାହବାଜ ନଦୀମଙ୍କ ଡେବ୍ୟୁ।